ବସ୍ତା ବ୍ଲକର ମୋର ବଡ଼ ଭାଇ ଆଡ଼ମିନ୍ ଭାଇ ଦୟାନିଧି ଭାଇ କିଛି ଆମକୁ ବାର୍ତ୍ତା ଶୁଣାଇବେ।
ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଜୟନିଧି ସେନ। ଆଜି ଯେଉଁ ଭାରତ ଭରି ଯେଉଁ ଷ୍ଟ୍ରାଇକ୍ ହେଇଛି, ସେ ଷ୍ଟ୍ରାଇକ୍ ଲୋକମାନେ ଭାବୁଛନ୍ତି ଯେ କେବଳ ଆମ ଓଡ଼ିଶାରୁ ଓଡ଼ିଶା ଡ୍ରାଇଭର ମହାସଂଘ କରିଛି, ତା ନୁହେଁ। ଏଇଟା ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ହେଇଛି ଏବଂ ଭାରତ ସରକାର ଯେଉଁ ଆଇନଟା ଆଣିଛନ୍ତି, ସେ ଆଇନକୁ ଭାରତ ସାରା ବିରୋଧ କରିକି ଏ ଷ୍ଟ୍ରାଇକ୍ଟା କରାଯାଇଛି। ତା ସହିତ ଆମ ଓଡ଼ିଶାରୁ ଆମେ ଡବଲ ମାଇଣ୍ଡ ନେଇକି ଷ୍ଟ୍ରାଇକ୍ କରୁଛୁ। କାହିଁକି ନା ଆମେ ଯେଉଁ ଓଡ଼ିଶା ସରକାରକୁ ମାଗ କରିଥିଲେ, ସିଏ ତ ଆମକୁ 3 ମାସ, 3 ମାସ, 3 ମାସ ଦେଇକି 3 ବର୍ଷ ବିତେଇ ଦେଲେ, କିନ୍ତୁ ଆଜି ଯା କୌଣସି ଦାବି ଆମର ପୂରଣ କଲେ ନାହିଁ। ଗୋଟେ ଦାବି ପୂରଣ କରିଥିଲେ, ଇନ୍ସୁରାନ୍ସ, ତାକୁ ବି ଆମର ଡିସେମ୍ବର 20 ତାରିଖ ଲାଷ୍ଟ ଡେଟ୍ ଥିଲା। ଆଜି ଯା ସେ କୌଣସି ଭାଇ ତା ବାବଦରେ ଇନ୍ସୁରାନ୍ସର ଗୋଟେ ଟଙ୍କା ବି ପାଇଲେ ନାହିଁ। ସେଇ ବାବଦରେ ଆମେ ଏବେ ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା ତରଫରୁ ଷ୍ଟେରିଂ ଛାଡ଼ିକି ଆମେ ଘରେ ବସିଛୁ। ଯେବେ ଆମର ମାଙ୍ଗ ପୂରଣ ହେବ, ଆମେ ସେଇଠୁ ପୁଣି ଷ୍ଟେରିଂ ଧରିବୁ। ଆଉ ଭାଇମାନେ ରେଡ଼ି ଅଛନ୍ତି ନା ନାହାନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁଦିନ ଆମର ଦାବି ପୂରଣ ହେବ, ତା ଆଗରୁ ଆମେ ଷ୍ଟେରିଂ ଧରିବୁ। ରାଜି ନୁହେଁ। ତେଣୁ ଭାଇ, ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସିଏ ସଂଘରେ ଥାଆନ୍ତୁ କି ନଥାନ୍ତୁ, ଏଇଟା ଖାଲି ଡ୍ରାଇଭର ଭାଇମାନଙ୍କ ପାଇଁ ନୁହେଁ। ସାଧାରଣ ଗୋଟେ ଲୋକ ଯଦି ବାଇକ୍ ବି ଚଲେଇକି ଯାଉଥିବ, ଏ ଘଟଣାର ଶିକାର ହୁଅନ୍ତି, ତାଙ୍କ ପାଇଁ ବି ଏ ଜିନିଷଟା ଲାଗୁ ହେବ କି ପ୍ରାଇଭେଟ୍ କାର୍ ବି ଯେଉଁ ଭାଇମାନେ ଚଲାଉଛନ୍ତି, ତାଙ୍କ ପାଇଁ ବି ଲାଗୁ ହେବ। ଆରେ ଭାଇ, ଗଭର୍ଣ୍ଣମେଣ୍ଟ ତ ସିଏ ଏସି ରୁମ୍ରେ ବସିକି ନିୟମ କରିଦେଲେ। ସେମାନେ ଆସୁଛନ୍ତି କି ରୋଡ଼ ଉପରୁ ଗାଡ଼ି ଚଲେଇବା ପାଇଁ? ସେମାନେ ଯାଉଛନ୍ତି ନାଲିବତୀ ଗାଡ଼ିରେ। ସେ କେବେ ଏକଲା ଯାଉନାହାନ୍ତି। ଏକଲା ଯାଇକି ଗୋଟେ ଯଦି ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତେ, ତାପରେ ପବ୍ଲିକ କିଭଳି ଆକ୍ରୋଶ କରୁଛନ୍ତି ସେମାନେ ବୁଝିପାରନ୍ତେ, ତାପରେ ଏ ନିୟମ ଲାଗୁ କରନ୍ତେ ନାହିଁ। ସେମାନେ ପରା ଆଗର ପଛର ପୁଲିସ ବାଲାଙ୍କୁ ନେଇକି ଯାଉଛନ୍ତି। ଆଉ ଏ ନିୟମକୁ ଯଦି